ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଘଟଣାକୁ ନେଇ ଆରମ୍ଭ ହୋଇଛି ତନାଘନା। କଲେଜ ଭିତରେ ଜଣେ ଛାତ୍ରୀଙ୍କୁ ରାଗିଂ ଭିଡିଓ ଭାଇରାଲ ହେବା ପରେ ଗୁରୁତର ସହିତ ନେଇଛି ଶିକ୍ଷା ବିଭାଗ। ଉଚ୍ଚଶିକ୍ଷା ବିଭାଗ ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ କଲେଜକୁ ଯାଇ ରାଗିଂ ଘଟଣାର ତଦନ୍ତ କରିଛନ୍ତି। ସେପଟେ ରାଗିଂ କରିଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀଙ୍କୁ କଲେଜରୁ ବିଦା କରାଯାଇଛି। ଭିଡିଓରେ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ଜବତ କରାଯିବା ସହିତ ଫରେନ୍ସିକ୍ ଲ୍ୟାବକୁ ପଠାଯାଇଛି।
ମହଙ୍ଗା ପଡିଲା କଲେଜରେ ରାଗିଂ। ବିଦା ହେଲେ ସମସ୍ତ 12 ଛାତ୍ରଛାତ୍ରୀ। ଘଟଣାକୁ ନେଇ ଉଚ୍ଚ ଶିକ୍ଷା ବିଭାଗର ତନାଘନା। ଜବତ ମୋବାଇଲର ହେବ ଫରେନ୍ସିକ୍ ଯାଞ୍ଚ। ବ୍ରହ୍ମପୁର ବିନାୟକ ଆଚାର୍ଯ୍ୟ ମହାବିଦ୍ୟାଳୟରେ ରାଗିଂ ଭିଡିଓ ଭାଇରାଲ ଘଟଣାରେ ଆକ୍ସନ ମୋଡରେ ଉଚ୍ଚଶିକ୍ଷା ବିଭାଗ। କଲେଜକୁ ଯାଇ ଘଟଣାର ଅନୁଧ୍ୟାନ କରିଛନ୍ତି ଉଚ୍ଚଶିକ୍ଷା ବିଭାଗର ଆଞ୍ଚଳିକ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ତ୍ରିପାଠୀ। କଲେଜକୁ ବୁଲି ଦେଖିବା ସହ କିଛି ଛାତ୍ରଛାତ୍ରୀଙ୍କୁ ରାଗିଂ ନେଇ ପଚରାଉଚରା କରିଛନ୍ତି। ଏହା ସହ କଲେଜ ଅଧ୍ୟକ୍ଷାଙ୍କ ସହ ଆଲୋଚନା କରିଛନ୍ତି। ଆଗାମୀ ଦିନରେ ଯେଭଳି ଏହାର ପୁନରାବୃତ୍ତି ନ ହେବ, ସେ ନେଇ କଲେଜ କର୍ତ୍ତୃପକ୍ଷ ଓ ଆଣ୍ଟି ରାଗିଂ ସେଲ୍କୁ ତାଗିଦ କରାଯାଇଥିବା ସେ କହିଛନ୍ତି। ସୁରକ୍ଷା ଦୃଷ୍ଟିରୁ କଲେଜରେ କିଛି ଦିନ ପାଇଁ ପୋଲିସ ମୁତୟନ ପାଇଁ ସେ ପୋଲିସକୁ ନିବେଦନ କରିଛନ୍ତି। ସେପଟେ ଘଟଣାକୁ ନେଇ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କଲେଜ କର୍ତ୍ତୃପକ୍ଷ। ଭାଇରାଲ ଭିଡିଓରେ ଥିବା ସମସ୍ତ 12 ଜଣ ଛାତ୍ରଛାତ୍ରୀଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ ବାଧ୍ୟତାମୂଳକ ଭାବେ କଲେଜରୁ ବହିଷ୍କାର କରାଯାଇଛି। 12 ଜଣଙ୍କ ମଧ୍ୟରୁ 5 ଜଣ ଛାତ୍ରୀ ଥିବାବେଳେ 7 ଜଣ ଛାତ୍ର ଅଛନ୍ତି। ଘଟଣାର ମୁଖ୍ୟ ଅଭିଯୁକ୍ତ ଅଭିଷେକ ନାହାକ କଲେଜ ନିକଟରେ ପୂର୍ବରୁ ମଦ ପିଇବା ସହ ଡ୍ରଗ୍ସ ନେଇ ଛାତ୍ରୀମାନଙ୍କୁ ହଇରାଣ କରୁଥିଲା। ଏନେଇ ଅଭିଯୋଗ ପାଇବା ପରେ ତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ତାଗିଦ କରାଯାଇଥିଲା। ପୁଣି ଥରେ ଅଭିଷେକଙ୍କ ପାଇଁ କଲେଜକୁ ଏଭଳି ବଦନାମ ହେବାକୁ ପଡୁଛି। ଆଗାମୀ ଦିନରେ କୌଣସି ଛାତ୍ର ଏଭଳି ଯେମିତି ଭୁଲ ନ କରନ୍ତି, ସେ ନେଇ ଦୃଷ୍ଟି ଦିଆଯାଉ ବୋଲି କଲେଜ ଅଧ୍ୟକ୍ଷା କହିଛନ୍ତି।
ନା, ୟା ଉପରେ ତ ବହୁତ ଷ୍ଟ୍ରଙ୍ଗ କାର୍ଯ୍ୟାନୁଷ୍ଠାନ ନିଆହେଇଛି ବି ଏବଂ ମୁଁ ଭାବୁଛି ଏଠି ଆଠୁ ଆହୁରି ଷ୍ଟ୍ରଙ୍ଗ ଦରକାର ଏମାନଙ୍କୁ କାର୍ଯ୍ୟାନୁଷ୍ଠାନ, କାହିଁକି ଏଠୁ ଆମ କଲେଜ ଏଇ ଯେଉଁ ପରିବେଶଟାକୁ ନଷ୍ଟ କରୁଛନ୍ତି ଏମିତି ପିଲା କେତେ ରହିକି। ଏବଂ ସବୁ ପ୍ରିନ୍ସିପାଲଙ୍କୁ ଇନଷ୍ଟ୍ରକ୍ସନ୍ ଦେବି ଯେ ଏଇ ତିନିଟା ସେଲ୍କୁ ଯେମିତି anti ragging cell, anti sexual harassment cell ଏବଂ ଜେନେରାଲ ସ୍କ୍ୱାଡ଼ିଂଟା ସିଷ୍ଟମ୍ କେମିତି ସେମାନେ ଷ୍ଟ୍ରଙ୍ଗ କରିବେ ଏବଂ ରେଗୁଲାରଲି ଭିଜିଟ୍ କରିବେ ଡିଫରେଣ୍ଟ ପ୍ଲେସେସ୍ କଲେଜ ବାଉଣ୍ଡ୍ରି ଭିତରେ, ତା ଉପରେ ମୁଁ ଟିକେ ନଜର ଦେବି।
ଗତକାଲି ହିଁ ସେମାନଙ୍କୁ ମାନେ ସେମାନଙ୍କର କମ୍ପଲସରି TC ବାହାର କରାହେଇଯାଇଛି। ଆଉ ସେଥିରୁ 5 ଜଣ ଝିଅ ଅଛନ୍ତି ଆଉ ବଳକା ପୁଅ। ସେଥିରୁ 5 ଜଣ ମଧ୍ୟ ପୋଲିସ ଆରେଷ୍ଟ କରିଛି ସେ 12 ଜଣ ଭିତରୁ। ଆଉ ଜଣେ ଦୁଇ ଜଣ ଅଛନ୍ତି ଯେଉଁମାନେ ଭିଡ଼ିଓ କରୁଥିଲେ, ସେମାନଙ୍କୁ ଚିହ୍ନଟ ପ୍ରକ୍ରିୟା ଚାଲୁ ରହିଛି। ସେମାନେ ଜଣାପଡ଼ିଲେ ସେମାନଙ୍କୁ ମଧ୍ୟ କମ୍ପଲସରି TC ଦିଆହେଇଯିବ।
ଘଟଣାକୁ ପୋଲିସ ଗମ୍ଭୀରତାର ସହ ନେବା ସହ ଭିଡିଓରେ ରହିଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ମୋବାଇଲକୁ ଜବତ କରିଛି। ସବୁ ମୋବାଇଲକୁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ରିପୋର୍ଟ ଆସିବା ପରେ ତଦନ୍ତ କରାଯାଇ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ଏହା ସହ ଖୁବ୍ ଶୀଘ୍ର ସହରର ଅନ୍ୟ କଲେଜରେ ଏନେଇ ସଚେତନ କରାଯିବ ବୋଲି ସେ କହିଛନ୍ତି। ସେପଟେ ରାଗିଂରେ ସମ୍ପୃକ୍ତି ନେଇ ସମସ୍ତ ଛାତ୍ରଛାତ୍ରୀଙ୍କୁ ବାଧ୍ୟତାମୂଳକ ଭାବେ ଟିସି ଦେବା ପରେ କିଛି ଅଭିଭାବକ କଲେଜକୁ ଆସି କଲେଜ କର୍ତ୍ତୃପକ୍ଷଙ୍କୁ ଭେଟିଛନ୍ତି। ସେମାନେ ରାଗିଂରେ ସମ୍ପୃକ୍ତି ନଥିବା ସହ କ୍ଷମା କରିଦେବାକୁ ଅଭିଭାବକ ନିବେଦନ କରିଛନ୍ତି।
ଯେତିକି ମୋବାଇଲ୍ସ ବଗେରା ସିଜ୍ କରାଯାଇଛି, ସେଟା ସାଇଣ୍ଟିଫିକ୍ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀକି ଆମେ ପଠାଇବୁ। ତାପରେ ନେକ୍ସଟ ଚାର୍ଜସିଟ୍, ଫର୍ଦର ଇନଭେଷ୍ଟିଗେସନ୍ ସେଟା ଗୋଟେ ସିନିୟର ଅଫିସର ସୁପରଭାଇଜ୍ କରିବେ। ତାପରେ ଫର୍ଦର ଏଭିଡେନ୍ସ କଲେକ୍ଟ କରିଲା ପରେ, ସାଇଣ୍ଟିଫିକ୍ ଏଭିଡେନ୍ସ ରିପୋର୍ଟସ୍ ବଗେରା ଆସିଲା ପରେ ଫାଇନାଲି ଆମେ କୋର୍ଟକୁ ଚାର୍ଜସିଟ୍ କରିଦେବୁ।
ତ ଯାହା ମାଡ଼ ହେଲେ କଲେଜ ବୁଝିଥାନ୍ତା ନା, କଲେଜ ଭିତରେ ଯାହା କିଛି ହେଇଥିଲେ ହେଲେ ଆଉ ତୁ ସେ ଡର ମାଡ଼ରେ କ'ଣ ପଳେଇଲୁ? ନାଇଁ, ମୋତେ ବାଡ଼େଇବେ ହେଲେ ମୋତେ ପିଟାପିଟି କରିବେ ବୋଲି ସେ କହୁଥିଲେ।
ଘଟଣା ଯେଉଁ ଭାଇରାଲ ହେଇଛି, ସେ ଆମ ଯେଉଁ ତାହିଁରେ ଇନଭଲ୍ଭ ନାହିଁ। ଯେହେତୁ ସେ ଯାଉଥିଲା, ସେଠି ଠିଆ ହେଲା ବେଳକୁ ଭାଇରାଲ ହେଇଯାଇଛି। ସେଇଟାକୁ ପ୍ରିନ୍ସିପାଲ ଆକ୍ସନ୍ ନେଇକରି ଆମକୁ TC ଦେବକିରି ଘରକୁ ବିଦାୟ କରିବା ପାଇଁ ତାଙ୍କେ ଚେଷ୍ଟା କରିଛନ୍ତି।
ସେପଟେ ଉଚ୍ଚଶିକ୍ଷା ବିଭାଗରୁ ତଦନ୍ତ ଜାରି ରହିଥିବା ବେଳେ ଘଟଣାରେ ଅନ୍ୟ ଛାତ୍ରଛାତ୍ରୀମାନଙ୍କର ମୋବାଇଲକୁ ଜବତ କରାଯିବା ସହିତ ଫରେନ୍ସିକ୍ ଲ୍ୟାବକୁ ମଧ୍ୟ ପଠାଯାଇଛି। ତାଫଳରେ ବର୍ତ୍ତମାନ ଆଶା କରାଯାଉଛି ଯେ ଏହି ଘଟଣା ପରେ ଏହିଭଳି ରେଗିଂର ଆଉ ପୁନରାବୃତ୍ତି ହେବ ନାହିଁ। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।